ମାର ପାଖେ ହିଁ ପୁଅର ପରମ ଶାନ୍ତି। ସବୁ ରାଗ ରିସାକେ ଚନ୍ଦନ ଲେଖା ଆତ୍ମାକେ ଶାନ୍ତି କରସି। ହେଲେ ତ ପାସରି ନି 10 ମାସ ଗରଭ ବୋହିଛେ।
ଆଉ ମତେ 25 ବର୍ଷ ଧରିକରି ଜବର ବଡ଼ କରିଛେ, ସେଟା ମତେ ନାଇଁ ଦିଶବା।
ସବୁ ମନେ ଅଛି ମା, ସବୁ ମନେ ଅଛି। ଦୁଃଖର ନିଆଁକେ ସୁଲାବେ, ଦୁଃଖର ନିଆଁକେ ପୁରାଣ ବୋଲି କରି।
ମା,
ହଁ ବେଟା, କାଁ ହେଲା ବେଟା? କାଁ ହେଲା 10,000 ଟଙ୍କା କାଁ କରବୁ?
ଟଙ୍କା ଦିଅ ତ ମା। ହଁ। କାଁ ବୋଲି ମା?
ସେ ଟଙ୍କାଟା କାଣା କରବା ଯେ ତାହାକେ କେବେ ବୁଝିକିରି ଦେଖିଛ? ଆରେ ସାଲେଗ୍ରାମ ମାକଡ଼ର ହାତେ ପଡ଼ିଲେ କାଇଁ ପକାରେ ହେବା? ସୁନାର ହାର আর ରୂପାର ପାଇଧନକେ ଉଳେଇ ହେବାର ଲୋକ, ସେ ତ ଗୋବର ଖୁଲକେ ଉଳେଇ ହେବାର ଲୋକ, ସେ ଟଙ୍କାର ମୂଲ୍ୟ ବୁଝି ପାରବା? ତାହାକେ କିଛି ବି ଫରକ ଜଣା ନି ପଡେ। ତୁମେ ଏଇଟା କାଣା କରୁଛ ଶାନ୍ତି?
ଓହୋ, ମୁଇଁ ଯେ ମୋର୍ ପୁଅ ତମକୁ ବେଶୀ ବାଧି ଯାଉଛେ ଆଜ୍ଞା। କେତେବେଳେ ମୁଇଁ ପାଠ ପଢା କରବା ବୋଲି ଲାଖ ଲାଖ ଟଙ୍କା ରହୁଛେ, ସେ କାରବାର ଉଠେଇ ଦେବା।
ଆରେ ଶାନ୍ତି, ପ୍ରତାପ ପଟ୍ଟନାୟକ ତାର ପୁଅ ବିଜୟ ପଟ୍ଟନାୟକ କେ ଇ ଖାନଦାନର ଯାହା ବି ଟଙ୍କା ଦେଇଛେ, ତାର ଗୋଟେ ଗୋଟେ ଟଙ୍କାର ହିସାବ ମୋର ବିଜୟ ପଟ୍ଟନାୟକ ଦେଇ ପାରବା, କିନ୍ତୁ ଏ କୁଳାଙ୍ଗାର କାଣା ଦେଇ ପାରବା?
ହଁ ମା, ବାପା ଯେନ୍ କଥା କହୁଛନ୍ ପୁରା ସତ୍ କହୁଛନ୍। ତମର ଦେନ୍ କେବେ ବେକାର ନାଇଁ ଦେଇ, କିନ୍ତୁ ବେକାର ଦେଇଛେ। ଜାଣିଛ ମା, ଆଜ ମୁଇଁ ପରୀକ୍ଷାରେ ପାସ୍ କରିଛେ, ସାରା ଓଡ଼ିଶାରେ ଟପ୍ କରିଛେ।
ଆରେ ବେଟା ବିଜୟ, ଆରେ ବେଟା ବିଜୟ, ସାରା ଓଡ଼ିଶାରେ ଏଜୁକେସନାଲ ଟ୍ୟାଲେଣ୍ଟ ଫାର୍ଷ୍ଟ କରିଛୁ ରେ ବେଟା।
ହଁ ବାପା। ହଁ ବାପା।
ମା ଆଦିମାତା ଆଦିଶକ୍ତି ସ୍ୱରୂପିଣୀ, ତମର ଠାନେ ମୁଇଁ ଋଣୀ ହେଇଗଲି ଗୋ ମା। ତମର ମନ୍ଦିରକେ ଯାଇକରି ଯେ ମାନସିକ କରିଥିଲି, ଆଜ ମୋର ବିଜୟ ତାର ସପନକେ ସାକାର କରିଛେ। ତୁମର ଠାନେ ମୁଇଁ ଋଣୀ ହେଇଗଲି ଗୋ ମା।
ଆରେ ବନ୍ଦ କର ତୁମର ଏ ଅଭିନୟ। ଯେତେବେଳେ ମୋର ଯାହା ଦରକାର ହେଇଛି, ଏନ୍ତା ଗୋଟେ ଅଭିନୟ ଚଲାସ। ଆଉ ତୁମର ତ ମୁହଁ ଲାଗବାର ବେକାର ହେ ବାପା।
ଆରେ ଶାନ୍ତି, ଶୁଣୁଛ ତୁମର ଗେହ୍ଲା ପୁଅର ଭାଷା? ଆରେ ପ୍ରତାପ ପଟ୍ଟନାୟକ କେ ପଡ଼ୋଶୀ କିଏ ବି ମୁହଁ ଟେକିକରି କେବେ କଥା ନାଇଁ କହିପାରେ।
ସେ କାଣା ଭୁଲ କହୁଛେ?
ଆରେ ଏନ୍ତା ସଡ଼େ ସଡ଼େ ତୁମେ ଜବାବ ଦଉଛେ, ମୋର ମୁହଁକେ ସର୍ କରିଦଉଛେ।
ଏ ମା, ତାର ଚାବି ଦିଅ ତ।
ତୋର ବାଇକ୍ କାଁ କଲୁ?
ଭାଇ, ଆରେ ମା, ତୁମର ପରେ ମୁଇଁ ଶିଖିଛେ। ଅର୍ଥ ଘୁଞ୍ଚା ନାହିଁ ବୀର ଜାତକେ। କାଲି ଜୁଆ ଖେଳି ଯାଇଥିଲା ମା। ଆଉ ମୁଇଁ କାଲି ଯାଇଥିଲି ଜୁଆ ଖେଳି। ଜୁଆ ସରିଗଲା, ତାକେ ବାଇକ୍ ବି ହାରିଗଲି।
ମହାଭାରତର କଥା ଶୁଣିଛ? ଧୃତରାଷ୍ଟ୍ର ନିଜର ପତ୍ନୀ ଗାନ୍ଧାରୀକେ ନିଜର ସତୀତ୍ୱ ରକ୍ଷା କରବାର ଲାଗି ଆଖିରେ ଅନ୍ଧର ପଟ୍ଟି ବାନ୍ଧିଥିଲେ। ହେଲେ ଏକ ଗାନ୍ଧାରୀ ମା ନିଜର ପୁତ୍ର ଦୁର୍ଯ୍ୟୋଧନକେ ହରାବାର ଲାଗି ତାହାକେ ମଦୁଆ ସଜେଇ ଦେଇଛନ୍, ତାର ଆଖିରେ ପଟି ବାନ୍ଧି ଦେଇଛନ୍।
କାରଣ ତମେ ମତେ
ତାର ଆଖିରେ ପଟି ବାନ୍ଧି ଦେଇଛନ୍।
କାରଣ ତମେ ମତେ କହୁଛ, ମୁଇଁ ଗାନ୍ଧାରୀ ଏ। ଆରେ ତମେ ଗାନ୍ଧାରୀ। ତମେ କାଁ ଭାବୁଛ? ଇ ଘରେ ତମର ବଡ଼ ଯେତିକି ଅଧିକାର ଅଛି, ସେତିକି ସମ୍ପତ୍ତି ଭିତରେ ମୋର ଭାଗ ଗୋଟେ ଅଛି। ତମେ 2 ମାସ ସମ୍ପତ୍ତିକେ ହଡ଼ପ କରବ।
ନାଇଁ ମା, ମତେ ଧନ ସମ୍ପତ୍ତି କିଛି ଦରକାର ନାହିଁ। ମା।
ଶିଳ୍ପପତି ରଜତ ପଟ୍ଟନାୟକର ଅନାପ ଶନାପ ସମ୍ପତ୍ତି ପାଇକରି ବି ତୋର ସାମାନ୍ୟ ଆବଶ୍ୟକତା ପୂରଣ କରବାର ଲାଗି ମୁଇଁ ଅକ୍ଷମ ରେ ବେଟା।
ନାଇଁ ବାପା।
ସେଥିର୍ ଲାଗି ମତେ କ୍ଷମା କରିଦେ ରେ ବେଟା, ସେଥିର୍ ଲାଗି ମତେ କ୍ଷମା କରିଦେ, କ୍ଷମା କରିଦେ ରେ ବେଟା।
ନାଇଁ ବାପା, ନାଇଁ। ଏ ବାପା, ତମେ ଜାଣିଛ,
ଓରେ ବେଟା।
ଗୋଟେ ହଉଛି ମାର ମମତା, ଆଉ ଗୋଟେ ବାପାର ସ୍ନେହ। ଏ ଦୁଇଟା, ହେ ବାପା, ସେ ଦୁଇଟା ମୁଁ ତମ ଠାରୁ ପାଇଛେ ବାପା, ଆଉ ମତେ କିଛି ଦରକାର
ନାଇଁ ରେ ବେଟା।
ଏ ବାପା, ଆଉ ମତେ କିଛି ଦରକାର ନାଇଁ ନ, ଖାଲି ତମର।
ଏ ବେଟା, ଏ ବେଟା ବିଜୟ, ତୋର ମା ମରିଗଲା ପରେ ତୋର ଜୀବନକୁ ଦେଖିଲି, ତୋର ଅଭାବକେ ପୂରଣ ନାଇଁ କରିପାରିକିରି
ଏ ଭାଇମାନେ, ଇ ଭିକାରୀ ଟିକେ ଦେଖ ଭାଇମାନେ। ଆଜକା ମୁଇଁ ତମର ମାନଙ୍କର ଆଶାରେ ହେଇଛେ। କିଛି 5 ଦେଲେ ତୁମର ପୁଣ୍ୟ ହବ ଭାଇମାନେ। ମତେ ଭିକା ଦିଅ।
ତମେ କିଏ ବାବୁ?
ମୁଇଁ ତ ଗୁଟେ ଭିକାରୀଟେ ବାବୁ। ତମେ ତ ଗୁଟେ ବଡ଼ ଘରର ବାବୁ ବାଗି ଦିଶୁଛ। ଏ ଭିକାରୀକେ କିଛି ଦିଅ ବାବୁ।
ମୋର ପାଖେ ତ କିଛି ନାଇଁ ବାବୁ। ମୋର ପାଖେ ଖାଲି ଗୋଟେ ଜିନିଷ ଅଛି ବାବା, ତମେ ଯେନ୍ଟା କି ସମ୍ଭାଳିକି ରଖିଥିବ। ଇଟା ସର୍ଟ ମିଳିଯିବ, ପର୍ଦା ଫାଶ କରବା। ଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବାବା। ହଉ, ମୋର ପଛଆଡ଼େ ଗୁଣ୍ଡା ପଡ଼ିଛନ୍। ତମେ ଇନୁ ଜଲ୍ଦି ପଲାଅ ବାବା, ତମେ ଇନୁ ଜଲ୍ଦି ପଲାଅ।
ଏ ବାବୁକେ କିଛି ରକ୍ଷା କର ପ୍ରଭୁ।
ମତେ କାହିଁକି ତମେ ଅଟକେଇଛ? ମତେ ଛାଡ଼ି ଦିଅ ତମେ, ମତେ ଯିବାର ଦିଅ। ସିଂହର ଗୁମ୍ଫାକେ ଆସି କୁଲିଆ କହୁଛେ, ମତେ ଛାଡ଼ି ଦିଅ। ଆରେ ଭିକୁ, ବହୁତ ଦିନ ହେଲା ମୋର ସେ ତରୱାଲଟା ସୁଖା ପଡ଼ିଛେ, ତାকে ରକତ କରିଦେମି।
ଟିକେ ମିଶି ଦେବି ସାବ।
ଆରେ ନାଇଁ ରେ, ଇତାକେ ରକ ରକେଇ କରି ଚୋପ କରିଦେମି, ମଜା ଆସିଯିବା। ମତେ ଛାଡ଼ି ଦିଅ, ମତେ ଯିବାର ଦିଅ।
ଆରେ ବେଟା, ତୁଇ ସେ ସାମାଜିକ ସେବା କରୁ, ଅସାମାଜିକ ଲୋକ କାଇଁ ହେବୁ? ଆରେ ବେଟା, ମନ୍ଦିରକେ ଢୁକଲା କି ସିନ୍ଦୁର ଟିକା ଟିକେ ମାଗସନ୍। ଆର୍ ହେନ୍ତେଇ କରି ରକତ ଟିକା ଟିକେ ମାଗବୁ ବେଲେ କେନୁ ଆମର ବେଟା ସମାଜସେବୀ ହେଇପାରିବୁ? ବେଟା, ଦେଖ ତୋର ଗୁଲଗୁଲିଆ ଚେହେରାଟେ ଧରିଛୁ। ଛୁଚା ଛୁଚା ତୋର ଗୁଲଗୁଲିଆ ଚେହେରାକେ ଦେଖ ତ, ନକସାନ କରବୁ ଯେ। ଗାଲର ବେନା ଦେଖୁଛୁ? ମାରି ଦେବା ବେଲେ ମରୁଭୂମି ଥି ସୁଜି ଖୁଜଲା ମେତା ଖୁଜୁଥିମୁ ନ ରେ ପୁତା। ଏ ପୁତା, ତୁଇ କାଣା ଗୁଟେ ଯେନ୍ ଖର୍ଚ୍ଚ ନି କରିଦେଲୁ କେଁ? ହେ ଜିନିଷଟା କଲା କଲା ଆମକୁ ଦେଇଦେ ତ।
କେନ୍ ଖର୍ଚ୍ଚ କଥା କହୁଛ? ମୋ ପାଖେ କିଛି କ୍ୟାମେରା ନାଇନ। ମତେ ଯିବାର କେ ଦିଅ।
ଆରେ! ଖର୍ଚ୍ଚ ନି କଲୁ କା? ଦେବୁ କି ନାଇଁ ଦଉ?
ମୋର୍ ପାଖେ କିଛି କ୍ୟାମେରା ଫ୍ୟାମେରା ନାଇନ।
ଆରେ ଦେଇ ଦେ, ଦେଇ ଦେ।
ମୋର୍ ପାଖେ କିଛି ନାଇନ। ମତେ ମାରବା ଦିଅ। ଦିଅ। ବେଶୀ କଚର କଚର ନାଇଁ କହ। ମୋର୍ ବିପି ହାଇ ହେଇଯାସି। ହେଥିର୍ ଲାଗି ମହାପୁରୁଷ ମାନେ କହିଛନ୍, କଥା କହିବା କମ୍, ହାତ ଚଲାବା ବେଶୀ।
ଗଲା। ସରିଗଲା।
ଆଉ ଗୋଟେ ବି କଥା କହିଛନ୍ କାଲା, ଧର୍ମର ଜୟ, ଅଧର୍ମର କ୍ଷୟ। ରାବଣ, କଂସ, ଦୁର୍ଯ୍ୟୋଧନ ବି ଏନ୍ତା ଅହଙ୍କାରୀ ଥିଲେ। ହେଲେ ସେମାନଙ୍କର ବି ଅହଙ୍କାର ଭାଙ୍ଗିଥିଲା, ସେମାନଙ୍କର ବି ବିନାଶ ହେଇଥିଲା। ତୋର ବି ହେନ୍ତା ବିନାଶ ହେବା କଲା।
ଏ ପୁତା, ହେଟା ସତଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗର କଥା ହେ ରେ ପୁତା। ଇଟା ତ କଲି ଯୁଗ।
ଟିକେ ଉଲ୍ଟା ଚଷମା ଯଦି ନି ଲଗାବୁ,
ଫଟ ଫଟ ଭୁକେ ମରବୁ।
ଆରେ ଦେଇ ଦେ ତୋର ସେ ପୁରାଣ କେ, ना रहेगा बांस, ना बजेगा बांसुरी। ତୁଇ ଜାଣିଛୁ କାଲା, ଅଭିମନ୍ୟୁର ମରଣ ପରେ ଦୁର୍ଯ୍ୟୋଧନ ବିନାଶ ସୃଷ୍ଟି ହେଇଥିଲା। ତୋର ବି ହେନ୍ତା ଧୀରେ ଧୀରେ ବିନାଶ ହେବା। ତୁଇ ବି ଦିନେ ନାଶ ହେଇଯିବୁ। ଆରେ, ତ ସେ ମହାଭାରତ ଶ୍ରୀକୃଷ୍ଣ ଗୋ। ଆରେ ତ ସେ ମହାଭାରତର ଗାଣ୍ଡୀବ ଅର୍ଜୁନ ଗୋ। କଲା କଳଙ୍କ ବାଘ ଘୁମୁରିଲେ ଶିକାର କରେ। ଏ
ବିଲକୁଲ ସରିଗଲା। ଓରେ ବେଟା, ସମାଜ ସେବୀ କରୁଥିଲୁ ଏଠାନେ, ଛୁଚା ଛୁଚା ତୋର ଜୀବନ କେ ନୁକସାନ କରିଦେଲୁ। ଗଲୁ କା? ବିଲକୁଲ ସରିଗଲୁ କା? ଯା, ହେ ଉପରା ଉଠାଉଥିବୁ କ୍ୟାମେରା କେ ଖଚଡ଼ ଖାଚଡ଼ କରୁଥିବୁ। ତୋର ବେଟାର ସମାଜ ସେବୀ କେ ତ ଗୁହୁଥି ବୁଥି କରି ପିଟସୁ ଆମେ ଜାଣିଛୁ କି? କା କନା ଆଉଛୁ ଖଚର ଖଚର କରୁଛୁ? ଛୁଚାଟାକେ ଦେଖ ତ, ଖଡ଼ ଖଡ଼ ହେଇଗଲା ତୋର ଜୀବନଟା। ମର ଆର୍ ମୁଖେ ମର, ଧୀରେ ଧୀରେ ମରବୁ। ହେ ପୁତା, ଉପର ଘେ ମୁଇଁ ମଲା ବେଲେ ଭେଟ ଘାଟ ହେମାନୁ ଆମେ। ମରୁଥା, ମୁଇଁ ଆଉଛେଁ, ଆରାମ ସେ ମର।
ସରି। ନା। ଏ ବର୍ଷା, 3 ବରଷ ହେଇଗଲା କଲେଜ ସରିଲା। ତମକୁ ଖୋଜି ନି ଥାଏ କେତେ ହେନ୍ତା ହେଲେ ଆଜ୍ ଏନ୍ତା ଦିନଟେ ପାଇଛେ, ମୋର୍ ଜୀବନ ଧନ୍ୟ ହେଇଗଲା। କାଣା ଜାନିଛ, ଆଜ୍ ମୁଇଁ ଇଣ୍ଟରଭ୍ୟୁ ଦେବାର୍ ଲାଗି ଯାଉଛି। ତମକୁ ଦେଖିଛେ ମାନେ ଆଜ୍ ମୋର୍ ଇଣ୍ଟରଭ୍ୟୁ ସକ୍ସେସ୍। ହେଲେ ତମେ ଇନୁ କାଣା କରୁଛ?
ଦୁଃଖର ଦୁଃଖ ଥି ଯେତ୍କି ଦୂରକେ ଉଡ଼େଇ ନେସି ଏ ବର୍ଷା, ସେତ୍କି ଦୂରକେ ଘୁଚି ଯାଏସି।
ଫେର୍ ଗୋଟେ କାବ୍ୟ ଲେଖା ଚାଲିଛି କି? ସତେ ବର୍ଷା, ତମର କଲମ ଯେ ନା ଯାଦୁ, ଆଉ ତମର ପ୍ରତ୍ୟେକ କବିତା ବରଫ ଭରା, ସିଧା ଦିଲକେ ଛୁଇଁସି।
ଘର ଉଠଉଥିବାର ଜୁଏ ହୁଡ଼ା ବି ବରଫ ଲେଖେ ଲାଗ୍ସି।
ବର୍ଷା, ଇ ତମର କାବ୍ୟ କବିତା ମୁଁ କିଛି ବୁଝି ନି ପାରବା। ମତେ ସିଧା ସିଧା କହ, ତମେ ଏନୁ କାଣା କରୁଛ? ଆଉ ତମର ହାତେ?
ବିଜୟ, ତମେ ଜାଣିଛ ଆମେ କେତେ ଗରିବ। ଗରିବର କୌଣସି ଠିକଣା ନାଇଁନ। ପେଟର ଚାଲି ଆଙ୍ଗୁଳି ଲାଗି ଧାନ ଛାଡ଼ିକି ଆସିବାକେ ପଡ୍ସି।
ମାନେ ତମେ ସହରକେ
ନୂଆକିରି ଆସିଥିଲୁ। ବାପା ଗୋଟେ କାମଟେ ପାଇଲେ, ଆଉ ତାପରେ ଏ ସହରକେ ଆସିଲା ପରେ ପରିସ୍ଥିତି ଆହୁରି ବିଗିଡ଼ି ଗଲା।
କାଣା ହେଲା ବର୍ଷା?
ବାପାଙ୍କର ହେଲ୍ଥ ପ୍ରୋବ୍ଲେମ, ତା ସହିତ ଟିବି ବାହାରିছে, ଆଉ ହାର୍ଟ ପ୍ରୋବ୍ଲେମ।
ଓ ମାଇ ଗଡ୍! ବର୍ଷା, ତମେ କେନ୍ତା କରୁଛ?
ମୋର ମୁଣ୍ଡେ ସବୁ ବୋଝ। ଏଇ ତ ବାପାଙ୍କର ମେଡିସିନ ନେବାର ଲାଗି ଆସିଥିଲି।
ତମର ଦିହ ଭଲ ଲାଗୁଛି, ତମକୁ ବୋଧେ ଜର ହଉଛି, ଚାଲ ହସ୍ପିଟାଲ ନେଇକି ଯିମି।
ଏଇ ତ କପି ତ ମତେ ଅନେକ ଥର ଡରେଇବାକୁ ଚେଷ୍ଟା କରିଛି, ହେଲେ ବାରମ୍ବାର ସେ ହାର ମାନିଛେ। ଆଉ ଆଜି ବି।
ଏ ବର୍ଷା, ଆଜ ତମକୁ ମୋର କଥା ରଖବାକେ ପଡବା, ମାନେ ତମକୁ ମେଡିସିନ ଖାଇବାକେ ପଡବା। ଚାଲ।
ଆରେ ନାଇଁ, ମୋ ବାପାଙ୍କର ଦେହ ବହୁତ ଖରାପ ଅଛି। ମତେ ପ୍ରଥମେ ମୋର ଘରକେ ଯିବାକେ ପଡବା। ମୋର ବାପାଙ୍କର ଔଷଧ ନେଇ ନଗଲେ ମୋର ବାପାଙ୍କର ଯଦି କିଛି ହେଇଯାଏ। ଏ ବିଜୟ, ମତେ ମୋର ଘର ତକ ନେଇ ଛାଡ଼ିଦେବ।
ମାନେ ତମର ଜିଦ୍ ରହବାନି କେଁ? ଚାଲ, ଘରକେ ନେଇକି ଯିମି।
ମୋର୍ ଛାତି ରୁନ୍ଧି ଦଉଛେ।
ଆନବି ବୋଲି କହିଲା, କି ବୋଲେ ଆନୁ ନାଇଁ ଆସବାର। ହେ ଭଗବାନ, ମୋର ଚାରି ହାତ ଗୋଡ଼ ବସିଗଲା ନ, ଇ ସଂସାର ମତେ ଅନ୍ଧାର ଲାଗୁଛେ। କେତେବେଳେ ଆସବା ଯେ ତାର ବାଟକେ ଅନୁସରିକେ ମୁଇଁ ଇ ଜୀବନଟା ପଳେଇ ଯାତା ବୋଲେ ମୁଇଁ ଶାନ୍ତିରେ ରହିପାରତି। ହେ ଭଗବାନ, ମତେ କାଣା ଏତେ ଦୁଃଖ ଦଉଛୁ? ମୁଇଁ ତୋର କାଣା କ୍ଷତି କରିଥିଲି ପ୍ରଭୁ? ମତେ କାଣା ଏତେ ଦୁଃଖ ଦଉଛୁ? ଇ ଜୀବନ ମୋର ଯେନ୍ତା ଲାଗୁଛେ, ଚାରି ମତେ ପୁରା ନିର୍ଦ୍ଦୋଷ ଲାଗିଗଲା। ହେ ଭଗବାନ, ହେ ଭଗବାନ। ବାଦଲ, ବାଦଲ, ଆଇଲୁ ରେ ବେଟା।
ବାପା, ନାନୀ ଆସୁଥିବ ନ।
ଆସୁଥିବ ନା, ଆସୁଥିବ ନା ବୋଲୁଛୁ, କେତେବେଳେ ଆସବା ରେ ପୁଅ?
ନାନୀ, ତୁମେ ଟିକେ ଧୈର୍ଯ୍ୟ ଧର ବାପା। ନାନୀ ତ ଔଷଧ ନେଇ ଯାଇଛେ, ତାର ହାତେ ପଇସା ବି ନେଇଥାଇ।
ଆରେ ଆରେ, ବୁଢ଼ା ବାପ କେତେ ଧୈର୍ଯ୍ୟ ଧରବା? ମୋର ଛାତି ତ ରୋକି ଦେଲା ନା।
ବାପା, ତୁମେ ଯଦି ଏନ୍ତା ଭାଙ୍ଗି ପଡବ ହେଲେ ଏଇ ବାଦଲ କାଣା କରବା? ବାପା, ତୁମେ ଯଦି ଏନ୍ତା ଭାଙ୍ଗି ପଡବ, ଏଇ ବାଦଲଟା କାଣା କରବା? ତୁମେ ଯେନ୍ତା ହେଲେ ବି ତମକୁ ଟିକେ ଧୈର୍ଯ୍ୟ ଧରବାର ପଡବା ବାପା, ତମକୁ ଟିକେ ଧୈର୍ଯ୍ୟ ଧରବାର ପଡବା।
ଆରେ ବେଟା, ମୋର ଜୁଆନ ଯେ ଔଷଧ ଇ କେନ୍ ବାପ ଧୈର୍ଯ୍ୟ ଧରବା ରେ ପୁଅ? କେନ୍ ବାପ ଧୈର୍ଯ୍ୟ ଧରବା?
ହଁ ବାପା, ତୁମେ ଯଦି ଧୈର୍ଯ୍ୟ ନାଇଁ ଧରବ ହେଲେ ଏଇ ବାଦଲଟା କାଣା କରିପାରବା ବାପା?
ମୁଇଁ ଶୁଣିଥିଲି ସବୁବେଳେ ଏଇ ବର୍ଷା ଜେଠ ବୈଶାଖ ଟାଣ ଖରାକେ ସହି ଧରତୀକେ ଶୀତଳ କରସନ୍, ହେଲେ ଆଜ୍ ଇ ବର୍ଷା।
ବାପା, ବାପା,
ଜୀବନ ଯାହା ଲାଗୁছে।
ଏ ବାପା, ଔଷଧ ଟିକେ ଖାଇଦିଅ ନା, ତମ ଲାଗି ଔଷଧ ନେଇ ଆସିଛେ ବାପା।
ଏ ବର୍ଷା ମେଡିସିନଟା ତମେ ପହଲା ଖ। ମଉସା, ମୁଇଁ କାଣା କହିଲି ନି ଶୁଭଲା? ପହଲା ମେଡିସିନଟା ତମେ ଖାଇଦିଅ।
କାଁ ହେଇଛେ ମୋର ବର୍ଷାର? କାଣା ହେଇଛେ?
ଏ ମଉସା, ତାହାକୁ ବହୁତ ଜର, ରାସ୍ତାରେ ହିଟି ପଡ଼ିଥିଲେ ନ, ହେଥିର୍ଲାଗି ମୁଇଁ ତାହାକୁ ଘରକେ ନେଇକରି ଆସିଛେଁ। କାଣା ମେଡିସିନ ଅଛି କା ଜରର?
ହଁ, ପାରାସିଟାମଲ ଅଛି, ମୁଇଁ ଯାଇକରି ଆଣୁଛେ।
ଆନ।
ଯା ରେ ବେଟା ବାଦଲ, ଯା, ଯେତେ ଶୀଘ୍ର ପାରବ ଯା। ହ୍ୟାଲୋ ବାବୁ, ତମେ କିଏ?
ମୁଇଁ ବିଜୟ, ଆମେ ଦୁହେଁ ଗୋଟେ କ୍ଲାସମେଟ୍, ଆମେ ଗୋଟେ କଲେଜରେ ପାଠ ପଢୁଥିଲୁ ମଉସା।
ହେ ଭଗବାନ, ମୋର ଝିର ଭାଗ୍ୟ ଆର କେ ନ ଅଛେ ପାଠ ପଢା। ଇ ଅଭାବର ଜୁଡ଼େ ତ ପେଟ ଚେରା ପୁଷବାର ଲାଗି ଲାଗିଛେ। ପାଠକେ ତ ମୋର ଝି ଗଠେଇ ଥୁଇ ଦେଇଛେ ବାବୁ, ଥୁଇ ଦେଇଛେ।
ବାପା, ମା ବାପାକେ କଣ ପାଠ ପଢାଥି ଔଷଧ ହେସି ଗାଏ? ମୁଇଁ ତ ମୋର କର୍ତ୍ତବ୍ୟ କରୁଛେ ବାପା, ବାକି ସବୁ ସେଇ ଭଗବାନ ସାହା।
ତଥାପି ବର୍ଷା।
ବଡ଼ ବଡ଼ ପାହାଡ଼ ବି ଲୁଟି ଯାଏ।
ଏ ବିଜୟ, ତମର ଭଳି ବଡ଼ ବଡ଼ ଲୋକ ଲାଗି ସପନଟା ଗୋଟେ ଛୋଟ ଆଏ, ହେଲେ ଆମ ଗରିବ ଲାଗି ସପନଟା ଗୋଟେ ଜନ୍ମ ଲେଖେ।
ହେଲେ ବାବୁ, ତୁମର ପୁରା ପରିଚୟଟା?
ମୁଇଁ ରଜତ ଇଣ୍ଡଷ୍ଟ୍ରିର ବଡ଼ ପୁଅ ବିଜୟ।
ତମେ ସେ ରଜତ ଆଜ୍ଞା ବଡ଼ ପୁଅ ବିଜୟ?
ହଁ ମଉସା।
ଆରେ, ମୁଇଁ ତ ତମର ବାବଦରେ ବହୁତ କିଛି ଶୁଣିଥିଲି, ବହୁତ କିଛି ଜାଣିଥିଲି। ଆଜ ଯେତେବେଲେ ଦୁହି ଆଖି ଦେଖିଲା ପରେ ମତେ ବିଶ୍ୱାସ ନାଇଁ ଲାଗବାର, ସବୁ ଗୁଟେ ଗୁଟେ କରି ପ୍ରମାଣ ଦେଇ ଦଉଛେ।
ଏ ମଉସା, ଘାଏ ଘାଏ ଏକେ ସବୁ ଦେଖା ନାଇଁ ଯେ। ମଉସା, ଆମେ କାଣା ପବନକେ ଦେଖି ପାରୁଛେଁ? ପବନ ବି ଘାଏ ଘାଏ ଲୁକି ଲୁକି କାନ୍ଦୁଥିସି। ଆମେ ତାହାକେ ଦେଖି ପାରଲେ ତ ତାର ଲୁହଟା ପୁଛମା।
ଆପଣଙ୍କର ଲୁହୁରୁ ତ ହୀରା ନୀଲା ମୋତି ଝରି ପଡ଼ସି ଆଜ୍ଞା। ଆପଣ ନିଜକେ କାହିଁ ଚୋର ଭାବୁଛନ୍?
ଏ ମଉସା, ମୋର ଗୁଟେ ଅନୁରୋଧ, ମତେ ତମେ ଆଜ୍ଞା ଆପଣ ନାଇଁ କହ, ମୁଇଁ ବି ତମର ପୁଅ ଲେଖାଟା, ମତେ ବିଜୟ ବୋଲି ଡାକ।
ନାଇଁ ବାବୁ, ଆପଣ ଯାହା ହେଲେ ବି ରଜତ ଇଣ୍ଡଷ୍ଟ୍ରିର ବଡ଼ ପୁଅ ବିଜୟ।
ନାଇଁ ମଉସା, ନାଇଁ।
ମୁଇଁ ଯଦି ଆପଣଙ୍କୁ ଆଜ୍ଞା ବୋଇଲେ କାଣା ଆପଣଙ୍କୁ ଖରାପ ଲାଗୁଛେ? ହେଇଥାଇପାରେ ତମେ ମୋର ପୁଅ ଲେଖେ, କିନ୍ତୁ ନାଇଁ ବାବୁ, ନାଇଁ। ଏ ଭାଇ ବାଦଲ।
ବାପା।
ତୁଇ କାଣା ଇନ ଠିଆ ଠିଆ ଦେଖୁଛୁ? କେଡ଼େ ଯାବାର ଶିଳ୍ପପତିର ପୁଅ ଆମର ଘରକେ ଆସୁଛନ୍।
ହଁ ବାପା।
ଆରେ, ତାକର ଲାଗି ଇ ଗରିବ ଲୋକ କାଣା ଦେଇ ପାରବା ରେ ବେଟା?
ବାପା।
ଚାହା ପାନି ଟିକେ ବ୍ୟବସ୍ଥା କର ରେ ବେଟା। ଯାଇକରି ଆନେ ପୁଅ।
ଯାଉଛେଁ ବାପା।
ଯା।
ଚାହା ମୁଇଁ ଆନୁଛେଁ।
ବାପା।
ବର୍ଷା।
ବିଜୟ ବାବୁ, ନିଜକେ କେବେ ବଡ଼ ଲୋକର ବଡ଼ ପୁଅ ବୋଲି କେବେ ନାଇଁ ଭାବି। ଆଉ ତାଙ୍କର ମନର କଥା କି କେବେ କାହା ଆଗରେ ନାଇଁ କହି।
ମଉସା, ସମୟ ଆଇଲେ ଗୁଟ ଗୁଟ କରି କହେମି ମୋର୍ ମନର କଥା, ମୋର୍ ଦୁଃଖର କଥା। ଆରେ ବର୍ଷା, ତମକୁ ଯଦି ନାଇଁ ଜଣାମି, ଆଉ କାହାକେ କହେମି?
ଏ ମା ବର୍ଷା।
ବାପା।
ତୁଇ ତ କେବେ ମତେ ନାଇଁ କହିଦେଇ ଯେ ଏଠି ଆମ ଶିଳ୍ପପତି ପୁଅ ଘରେ ପାଠ ପଢୁଛେ ବୋଲି। ଆରେ ମା, ତୁଇ କେବେ ମୋର ଛାତି ମତେ ବହୁତ ଉତ୍ସାହ ଲାଗୁଛେ ରେ ମା, ଆରେ ମତେ ବହୁତ ଫୁର୍ତ୍ତି ଲାଗୁଛେ।
ବାପା।
ତୁଇ ଏଡ଼େ ଯାବର ପୁଅ ସାଙ୍ଗେ ପାଠ ପଢୁଥିଲୁ, ବହୁତ ଦିନ ପରେ ଆଜ ତମେ ଭେଟ ପଡିଛ ରେ ମା। ଆରେ ମା, ତମେ ଦୁଇ ଜଣ ମିଶି କଥାବାର୍ତ୍ତା ହଉଥ ରେ ମା, ଦୁଃଖ ସୁଖ ଟିକେ ହଉଥ, ମୁଇଁ ଆଉଛେ। ଆର୍ ମୁଇଁ ଧୈର୍ଯ୍ୟ ଧରି ନାଇଁ ପାରେନି ମା, ଔଷଧ ଖାଇଛେ, ଟିକେ ରେଷ୍ଟ ନେବି, ଆଉଛେ ମୁଇଁ ରେ ମା।
ବାପା।
ଆଉଛେ ରେ ମା।
ଆରେ ଏ ବର୍ଷା, ଏତ୍କି ଦିନ ହେଇଗଲା ଆମର ଏଇ ସହରକେ ଆସିଛ, ଆଉ ତମର ଘରେ ଏତ୍କି ସବୁ ପରିସ୍ଥିତି ହେଇ ସାରିଲା ପରେ ବି ମତେ ବି ପର କରି ନି ପାରିଲ। ତମେ ମତେ ଏତ୍କି ଦୂରରେ ଭାବିଦେଲ।
ନାଇଁ ବିଜୟ, ମୁଇଁ ତମକେ ପର ନାଇଁ କରି, ହେଲେ ପରିସ୍ଥିତି ମତେ ବାଧ୍ୟ କରିଛେ। ଏ ବିଜୟ, କିଛି ନାଇଁ ଜାଣିକରି ତମ ମନରେ ମୁଇଁ ଆଘାତ ସୃଷ୍ଟି କରିଛେ, ସେଥିପାଇଁ ମତେ କ୍ଷମା କରିଦେବ। ସରି।
ବଢ଼େ ଡେଞ୍ଜର ଲୋକ ହେ, ଖତରନାକ।